ଝାରସୁଗୁଡା ଯିବାକୁ ହେଲେ ରାସ୍ତାରେ ଜୀବନକୁ ବାଜି ଲଗାଇ ଯିବାକୁ ପଡୁଛି। ଝାରସୁଗୁଡା କିର୍ମିରା, ଲଇକେରା, ବାଗଡିହି, ସୁଲାହି, ଭଉଁରା, ଭୀମଜୋର, ଅଡରା, ଧୁତୁରା ତଥା ସମସ୍ତ ଗ୍ରାମାଞ୍ଚଳର ଆବାଳ ବୃଦ୍ଧବନିତା, ସ୍କୁଲ କଲେଜ ଛାତ୍ରଛାତ୍ରୀ, ମୁଣ୍ଡମୂଳିଆ, କୁଳି ମଜୁରିଆ, କାରଖାନାମାନଙ୍କର କାର୍ଯ୍ୟରତ କର୍ମଚାରୀ, ସହରରୁ ଗ୍ରାମାଞ୍ଚଳ ସରକାରୀ ବେସରକାରୀ ଅନୁଷ୍ଠାନକୁ ଦୈନିକ ଯାତାୟାତ କରୁଥିବା କର୍ମଚାରୀ, ଆମ୍ବୁଲାନ୍ସ ସହ ସ୍କୁଲ ବସ୍ ଗୁଡ଼ିକ ଝାରସୁଗୁଡ଼ା ଯିବାରେ ଭାରି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ପ୍ରାୟ ସବୁ ସମୟରେ ରାସ୍ତାରେ କୋଇଲା ଟ୍ରକ୍ ତଥା ଅନ୍ୟାନ୍ୟ ବଡ଼ ବଡ଼ ଭାରିଯାନ ଗୁଡ଼ିକ ଅଟକି ରହୁଛି। ଦୁର୍ଭାଗ୍ୟବଶତଃ ବାଲିଜୋରି ରେଳ ଫାଟକ ବନ୍ଦ ହେଲେ ବାଲିଜୋରି ରାସ୍ତା ସମ୍ପୂର୍ଣ୍ଣ ଟ୍ରକ୍ ଗାଡ଼ିରେ ଜାମ୍ ହେଉଛି। ଏପଟେ ମୁଖ୍ୟ ହସ୍ପିଟାଲ ରାସ୍ତାରେ ଶହ ଶହ ଟ୍ରକ୍ ଅଟକି ରହୁଛି, ଯାହାଫଳରେ ଆମ୍ବୁଲାନ୍ସକୁ ମଧ୍ୟ ଚିକିତ୍ସାଳୟକୁ ପହଞ୍ଚିବାରେ ବିଶେଷ ବାଧାପ୍ରାପ୍ତ ହେଉଛି। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମୟାନୁବର୍ତ୍ତିତା ଅସମ୍ଭବ ହୋଇପଡୁଛି। ଗ୍ରାମାଞ୍ଚଳରୁ ପେଟପାଟଣା ପାଇଁ ଝାରସୁଗୁଡ଼ା ସହରକୁ ନିର୍ଭର କରୁଥିବା ମୁଣ୍ଡମୂଳିଆ, କୁଳି ମଜୁରିଆ ନିଜ ସାଇକେଲ, ବାଇକରେ ଯାଉଥିବା ବେଳେ ରାସ୍ତାରେ ଭାରିଯାନ ଗୁଡ଼ିକ ଅଟକି ରାସ୍ତା ଜାମ୍ କରୁଥିବାରୁ କେହି କେହି ଜୀବନ ବାଜି ଲଗେଇ ଟ୍ରକ୍ ମଝିରେ ଏପଟ ସେପଟ ହୋଇ ଯିବାକୁ ବାଧ୍ୟ ହେଉଛନ୍ତି। ଏଣୁ ଅଧା ଅଧୁରାରେ ଅଟକି ରହିଥିବା ରାସ୍ତାଗୁଡ଼ିକ ଶୀଘ୍ର ମରାମତି ନକଲେ ଆସନ୍ତା ଦିନରେ ବଡ଼ ଧରଣର ବିପତ୍ତି ହେବାରେ କିଛି ସନ୍ଦେହ ନାହିଁ। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।